2 ମାସ ପୂର୍ବରୁ ପୁରା ପ୍ଲାନିଂ କରିଥିଲି, ଏମିତି କରିବି, ସେମିତି କରିବି।
ବାହାଘର 2 ମାସ ପୂର୍ବରୁ ମୁଁ ତାକୁ ସବୁବେଳେ କୁହେ ଯେ ଆଉ ଚାଲେ, ଆଉ ପାଖେଇ ଆସିଲା, ମାର୍କେଟିଂ କରିବା। ଇଏ କହିବ, ହଁ ମ ଅଛି ତ, ଧୀରେ ଧୀରେ କରିବା ଆମେ। ଆଉ ପୁଣି ବରଯାତ୍ରୀ ମାନେ ତ ଜାଣିଥିବେ, ମାଲ ପିଆଟା ନିହାତି ରହିବ। ତ ସବୁ ପ୍ରକାର ଟେନସନ୍ ମୁଣ୍ଡରେ ରଖି କଥା ବି ଗୋଟେ ବଡ଼ ସାଇଡ଼୍ରେ ଟେନସନ୍ ଥାଏ, ଗୋଟେ ବଡ଼ ସାଇଡ଼୍ରେ ଟିକେ ଟିକେ ଏନ୍ଜୟ କରିଥାଏ।
ସତରେ ଲେହେଙ୍ଗାଟା ବି ସତରେ ଭଲ ହେଇଥିଲା। ମୁଁ ଭାବିଲି ନଥିଲି ଏତେ, ମାନେ ମୁଁ ଯେତେବେଳେ ଭିଡ଼ିଓ ଫିଡ଼ିଓରେ ଦେଖିଲି, ବହୁତ ଭଲ ଥିଲା।
ଏଙ୍ଗେଜମେଣ୍ଟ ସରିଲା ପରେ ବି ଭାଙ୍ଗି ଯାଉଛି ବାହାଘର, ମାନେ ବାହା ହେଇପାରୁନାହାନ୍ତି, ସିଏ ଛାଡ଼ିକି ପଳାଉଛି, ଏଇଭଳିଆ ବହୁତ। ତ ସେଥିପାଇଁ ବହୁତ ଲୋକମାନେ ଅନେଇକି ଥିଲେ ଯେ ଆଙ୍କ ବାହାଘରଟା କେବେ ହେବ।
ତ ଆମେ କହିଲୁ, ତମ ଇଚ୍ଛା, ତମେ ଯଦି ଖୁସି ପାଇବ ନୟାଗଡ଼ ଆସ। ବାକି ମୁଁ ଜାଣିଥିଲି କି 90% ସାଙ୍ଗସାଥି ଆମ ଦୁଇ ଜଣଙ୍କର, ଯେହେତୁ ଜଣେ ମାନେ ଏଇ ଜଣେ ସାଙ୍ଗ ଆମ ଦୁଇ ଜଣଙ୍କର, ତ ଆମେ ଥୋଡ଼ି ନା ଆଉ ଦୁଇ ଜଣ ଇଏ କରିବୁ। ମୁଁ କହିଲି ଯିଏ ବି ଆସିବେ, 90% ସାଙ୍ଗ କଟକ ପଳେଇ ଆସନ୍ତୁ, କାରଣ ସୁବିଧା ହେବ, ଲୋକେସନ୍ ମାନେ କମ୍ୟୁନିକେସନ୍ ସୁବିଧା, ବହୁତ ବାଟ ବି ହେବନି, ବହୁତ ସାଙ୍ଗ ଆମ ବାହାଘରକୁ କହିଲି। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ କୁହେ, ବାହାଘର ମୋତେ କ'ଣ ଦେବ, କ'ଣ ଦେବ? ନାଇଁ, ମୁଁ ତୋତେ କ'ଣ ଦେବି, କିଛି ଦେଇପାରିବିନି। ବେଳେବେଳେ ବାର୍ଥଡେରେ କହିବେ, ତୋ ବାର୍ଥଡେରେ ଗୋଟେ କଖାରୁ କାଟିଦେବା। ଆଉ ମୁଁ କ'ଣ ଦେବି? ମୁଁ ସେ ଭାବିଲି ସତରେ କିଛି ବୋଧେ ଆଣିବେନି ଆଉ, କିନ୍ତୁ ବହୁତ କିଛି ଆଣିଥିଲେ ମୋ ପାଇଁ। ରାଣୀହାର ଆଣିଥିଲେ, ମଙ୍ଗଳସୂତ୍ର ବି ଆଣିଥିଲେ, ଆଉ ମାନେ ଚୁଡ଼ ବି ଆଣିଥିଲେ, ତାପରେ ପାଉଁଜି ବି ଆଣିଥିଲେ, ଗୋଡ଼ ମୁଦି ବି ଆଣିଥିଲେ, ଏ ଟୁ ଜେଡ଼୍ ଯାଏ ଆଣିଥିଲେ।
କାରଣ କ'ଣ କି ମାନେ ତାର ମୋର ସାଙ୍ଗ ହେଉଛି ଜଣେ, ମାନେ ସିଏ ତାର ଯିଏ ସାଙ୍ଗ, ମୋର ସିଏ ସାଙ୍ଗ। ତ ଦି ପଟ ମୁଁ ଡାକିଥିଲି ବରଯାତ୍ରୀ ତରଫରୁ, ସିଏ ଡାକିଥିଲା ଝିଅ ଘର ତରଫରୁ। ତ ସବୁ ବରଯାତ୍ରୀ କ'ଣ ତା ସିଏ ଯେଉଁମାନଙ୍କୁ ସ୍ପେଶାଲ ଡାକିଥିଲା, ସେମାନେ ଆଗ ଆସିକି ଗିଫ୍ଟ ଫିଫ୍ଟ ଦେଇକି ସେ ବାହାଘରଟେ ଥିଲେ। ମୁଁ ଯେତେବେଳେ ବରଯାତ୍ରୀ ନେଇଗଲି, ତ ମୋର ଯେତିକି ବରଯାତ୍ରୀ ସେଇ ସାଙ୍ଗ ଘର ଆସିକି ସବୁ ମିଶିଗଲେ, ତ ଡବଲ ହେଇଗଲା। ସେଥିପାଇଁ ମୋତେ କାନ୍ଧରେ ବସିକି ମୁଁ ନାଚିବାରେ ଅଧିକ ବ୍ୟସ୍ତ, କିନ୍ତୁ ଘୋଡ଼ା ଗାଡ଼ିରେ କମ୍ ସମୟ ବୁଲୁଥିବି। ଏମିତିକି ବର ମୁଁ ନିଜେ ବି ମଦ ବାଣ୍ଟିଛି ମାନେ ସମସ୍ତଙ୍କୁ। ଆଉ ମଦ ମାନେ ଏତେ ପିଇଥିଲେ ପିଲା ଯେ ଲାଷ୍ଟକୁ ପିଇକି ପିଇକି ଲାଷ୍ଟକୁ ବିୟର ଫିୟର ସବୁ ସ୍ପ୍ରେ କରାହେଲା ଉପରେ।
ବରଯାତ୍ରୀ ଷ୍ଟାର୍ଟ ହେଇଛି, ମୋ ପାଖରେ କେହି ପିଲା ନାହାନ୍ତି, ମୋ ଦୁଇ ଭଉଣୀ ନାହାନ୍ତି, ତାଙ୍କ ସାଙ୍ଗ ଗୁଡ଼ା ମୋ ପାଖରେ ବସିଥିଲେ। ଯାହା ପିଲା ଝିଅ ପାଖରେ ଜଣେ ବସନ୍ତି, କେହି ନାହାନ୍ତି। ଗେଷ୍ଟ ଆସୁଛନ୍ତି, ମୋତେ ସେ ଖାମ ହଉ, ଗିଫ୍ଟ ହଉ, ଯାହା ଦେଉଛନ୍ତି, ନେବା ପାଇଁ ବି କେହି ନାହାନ୍ତି। ରାନୀ ଦିଦି ବି ସ୍ପେଶିଆଲ, ମାନେ ମୁଁ ତାଙ୍କୁ ଇନଭାଇଟ୍ କରିଥିଲି, ଯାହା ସେ ଆସିଥିଲେ। ତାଙ୍କର ଏତେ ମାନେ ବିଜି ଟାଇମ୍ରୁ ମାନେ କିଛିଟା ଟାଇମ୍ ବାହାର କରିକି ଆସିଥିଲେ। ସିଏ ଆସିକି ଦେଖିଲେ ବି କି କହିଲେ, କେ ଝିଅ କେହି ନାହାନ୍ତି, ବର ଆସିନି ତୋର? ମୁଁ କହିଲି, ନାଇଁ ନା, ଆରେ 12ଟା ହେଲାଣି, କ'ଣ ବର ଆସିନି? ମୁଁ କହିଲି, ସେ ଡ୍ୟାନ୍ସ କରୁଛନ୍ତି। ସେଠୁ ଦିଦି ବି ଯାଇକି ତା ସହିତ ଡ୍ୟାନ୍ସ କଲେ। ଲାଇଭ୍ରେ ଆସିଲା ବେଳକୁ ମୋତେ ଆଡ଼୍ କଲେ। ତାପରେ ମୁଁ ଆସିଲି, ଆଉ ମୁଁ କ'ଣ, ମୁଁ ଏମିତି ଚୁଟିଟାକୁ ବାନ୍ଧି ଦେଇ ଆସିଥିଲି। କହିଲେ, ଆରେ ଇଏ କି ଝାମ୍ପୁରୀ? ତାପରେ ହଁ, ତୋତେ ମୁଁ ଟିକଟକ୍ରେ ଦେଖିଛି, ତମେ ଧନ ଧନ କୁହ କୁହ ନା ଭିଡ଼ିଓ? ମୁଁ କହିଲି, ହଁ।
ଭାବିନଥିଲି ଯେ ଗୀତଟା ଏତେ ମାନେ ହାଇଲାଇଟ୍ ହେବ, କାହିଁକିନା ସେଇଟା ବାହାଘର ସିଜିନ୍ଟା ପୁରା ଚାଲିଥିଲା। ଇଏ କହିଲା କେଉଁ ଉପରେ, ଇଏ ତାପରେ କହିଲା, ତାପରେ ଆମେ ଶୁଭ ବିବାହ ଉପରେ ଗୋଟେ ଗୀତ କାଢ଼ିବା, ଯେମିତି ଗୋଟେ ଚାନ୍ଦରୁ ଚାନ୍ଦିନୀ ଗୀତ ଶୁଭ ବିବାହର ପୁରା ହାଇଲାଇଟ୍ ଗୀତ ଥିଲା। ସେ କହିଲା ସେଇ ଟାଇପ୍ର କିଛି ଗୋଟେ କିଣିବା, ଯେମିତି ସବୁ ବାହାଘରରେ ବାଜିପାରିବ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜେଶ ଆଉ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଶାର ଏହି ସ୍ୱତନ୍ତ୍ର ସାକ୍ଷାତକାରକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଯେଉଁମାନେ ଅଛନ୍ତି, ଆପଣମାନେ ବହୁତ ଭଲ ଭାବରେ ସେମାନଙ୍କ ମୁହଁକୁ ଜାଣିଥିବେ, କାରଣ ସେ ହେଉଛନ୍ତି ଇନଷ୍ଟାଗ୍ରାମର ଇନଫ୍ଲୁଏନ୍ସର ଏବଂ ୟୁଟ୍ୟୁବ୍ର ବ୍ଲଗର ଭାବେ ଉଭୟ ବେଶ ପରିଚିତ। ଏବଂ ଆପଣମାନେ ତାଙ୍କୁ ୟୁଟ୍ୟୁବ୍ ହେଉ ଇନଷ୍ଟାଗ୍ରାମରେ ନିହାତି ବହୁତ ଭଲ ଭାବେ ଦେଖିଥିବେ, କାରଣ ପ୍ରତ୍ୟେକ ଦିନ ତାଙ୍କର ଯେକୌଣସି ଭିଡ଼ିଓ ସେ ଛାଡ଼ନ୍ତି, ସେ ଆପଣମାନଙ୍କ ଭଲ ପାଇବା ପାଇଁ ଭାଇରାଲ ହୋଇଥାଏ ଏବଂ ଆପଣମାନେ ମଧ୍ୟ ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତି। ଏବଂ ରିସେଣ୍ଟଲି କିଛି ଦିନ ହେବ ଉଭୟଙ୍କ ବିବାହ ସରିଛି। ତ ମୁଁ ଆପଣଙ୍କୁ ବେଶୀ କନଫ୍ୟୁଜରେ ରଖୁନି, ତ ମୁଁ ଆପଣଙ୍କୁ ତାଙ୍କ ନାଁ ରିଭିଲ୍ କରିଦେଉଛି। ସେ ହେଉଛନ୍ତି ଓଡ଼ିଆ ଟୋକା ମୁନା ଏବଂ ଚିତ୍ରଲେଖା ଭାଉଜ। ତ ବାହାଘର ପରେ ଏଇଟା ହେଉଛି ଆମର ତାଙ୍କ ସହିତ ପ୍ରଥମ ସାକ୍ଷାତକାର। ତେବେ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ଏବଂ ବିଗତ ଦିନରେ ବାହାଘର ତାଙ୍କର କେମିତି ଥିଲା, ବାହାଘର ମାହୋଲଟି କେମିତି ଥିଲା ଆଉ ବାହାଘର ସବୁ କ'ଣ କ'ଣ ସବୁ କରିଥିଲେ, ଉଭୟଙ୍କ ସହିତ ଆଲୋଚନା କରିବା। ତ ପ୍ରଥମେ ସ୍ୱାଗତ କରିବା। ଭାଇ, କେମିତି?
ତ ମୁଁ ତ ଭଲ ଅଛି। ପ୍ରଥମେ ସମସ୍ତଙ୍କୁ ମୋ ନମ୍ବର ହୃଦୟରୁ ଧନ୍ୟବାଦ ଦେବି ଏଥିପାଇଁ କି ଏତେ ସାରା ଭଲ ପାଇବା ଦେଉଥିବାରୁ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସବୁବେଳେ ସମସ୍ତେ ଭଲରେ ରୁହ ଆଉ ଖୁସିରେ ରୁହ।
ଭାଉଜ, ଆପଣ କ'ଣ କହିବେ?
ଲୋକମାନଙ୍କ ପାଇଁ ଆମ ଲଭ୍ ବି ସକ୍ସେସ୍ ହେଇଗଲା ଆଉ ବାହାଘରରେ ବି ପରିଣତ ହେଲା। ମୁଁ ତ ବହୁତ ଖୁସି ଅଛି। ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ଏତେ ସବୁ କଥାରେ ସବୁ କାମରେ ଆମେ ସକ୍ସେସ୍ ପାଉ, ସେଥିପାଇଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ହୃଦୟରୁ। ଆଉ ଏମିତି ଆପଣମାନେ ଆମକୁ ଭଲ ପାଇବା ଦେଉଥାନ୍ତୁ, ଆମେ ଏମିତି ଟିକେ ଟିକେ ଆଗକୁ ଯାଉଥାଉ ଧୀରେ ଧୀରେ।
ବହୁତ ଟେନସନ୍ ଭିତରେ କିନ୍ତୁ ଭଲରେ ଭଲରେ ହେଇଗଲା, କେମିତି କିଛି ସେମିତି ଅସୁବିଧା ହେଇନି। ପୁରା ଭଲସେ ସବୁ ଗେଷ୍ଟ ଆସିଥିଲେ। ଆଉ କିଛିଟା ଗେଷ୍ଟ ବି ଆସିପାରିଲେନି, ମାନେ କାମ ପଡ଼ିଗଲା, କିନ୍ତୁ ପ୍ରାୟ 90% ଗେଷ୍ଟ ଆସିଥିଲେ। ଆଉ ବାହାଘରଟା ବହୁତ ଏନ୍ଜୟଫୁଲ୍ ଥିଲା ଆଉ ସମସ୍ତେ ଏନ୍ଜୟ କରିଛନ୍ତି ବାହାଘରରେ। ସେ ଡିଜେ ହଉ, ବାଜା ହଉ, ସମସ୍ତେ ମାନେ ବହୁତ ଖୁସିରେ ଆସିକି ଗଲେ। ଆଉ
ମୁଁ 2 ମାସ ପୂର୍ବରୁ ପୁରା ପ୍ଲାନିଂ କରିଥିଲି, ଏମିତି କରିବି, ସେମିତି କରିବି। ଯିଏ ଆମର ପାର୍ଟି ପ୍ଲାନର୍ ଥିଲେ କୁନୁ ଭାଇ, ତ ସତରେ ତାଙ୍କୁ ମୁଁ ଯେତିକି ଯାହା ଆଶା କରିଥିଲି, ସେ ବହୁତ ଭଲ କରିଥିଲେ ଆଉ ନିଜର ଭାବି ବହୁତ ଭଲ କରିଥିଲେ। ଆଉ ଆଉ ସମସ୍ତେ ଜାଣିଥିବେ ମୋ ବାହାଘର ଡେକୋରେସନ୍ କେମିତି ହେଇଥିଲା, ବହୁତ ଭଲସେ ହେଇଥିଲା। ଆଉ ମୁଁ ଆଉ ମୋ ସାନ ଭାଇ ମିଶିକି ଆମେ ସବୁ ମାନେ କଥା ବୁଝିଛୁ ମାନେ।
ତ ଆଉ ଗୋଟେ କଥା ଦେଖିବା, ଯଦି ବାହାଘରରେ ଉଭୟ ବର କନ୍ୟା ଆପଣ ଯଦି ଏତେ ଟେନସନ୍ ନେଇ ଗୋଟେ ଆପଣଙ୍କର ଏଇଟା ମୌଜ କରିବାର ସମୟ, ବାହାଘର କଥା ଯେତେବେଳେ ଶୁଣିଲେ ଗୋଟେ ମନରେ ଗୋଟେ ଏକ୍ସାଇଟେଡ଼ ଆସିବ ଯେ ବାହାଘର ଆମେ ବାହା ହେବୁ, ଉଭୟ ବହୁତ ଦିନର ଅପେକ୍ଷାର ଅନ୍ତ ଘଟିବ। କିନ୍ତୁ ଏଇ ବାହାଘରର ଯେଉଁ କାମ ଦାମ ସବୁ ଆପଣ ଦୁଇ ଜଣ କ'ଣ ପାଇଁ ବୁଝିଲେ, ଘର ଲୋକଙ୍କୁ କ'ଣ ପାଇଁ ଦେଲେନି ବୁଝିବା ପାଇଁ?
କାହିଁକିନା ଆମେ ଜାଣିଥିଲୁ ଯେ କେଉଁ ଜିନିଷଟା କେଉଁଠି ଆମେ ବହୁତ ଭଲ ଭାବରେ ମାନେ ହେଇପାରିବ, କେଉଁଟା କେଉଁଠି ଶସ୍ତାରେ ମିଳିବ। କାହିଁକିନା ବାହାଘର 2 ମାସ ପୂର୍ବରୁ ମୁଁ ତାକୁ ସବୁବେଳେ କୁହେ ଯେ ଆଉ ଚାଲେ, ଆଉ ପାଖେଇ ଆସିଲା, ମାର୍କେଟିଂ କରିବା। ଇଏ କହିବ ହଁ ମ ଅଛି ତ, ଧୀରେ ଧୀରେ କରିବା ଆମେ। ଆଉ କିନ୍ତୁ ମୁଁ ତାକୁ ବାର ବାର କହିବି ଯେ ନାଇଁ, 2 ମାସ ଅଛି, ଧୀରେ ଧୀରେ ଗୋଟେ ଗୋଟେ କାମର ଇଏ କରିଦେବା। ତାପରେ ଧୀରେ ଧୀରେ କିଣାକିଣି, ତା ଲେହେଙ୍ଗା କିଣିବା ହଉ, ମୋ ବରବେଶର ଡ୍ରେସ୍ ହଉ, ତାପରେ ଫ୍ୟାମିଲି ପାଇଁ ଡ୍ରେସ୍, ସାଙ୍ଗସାଥି ପାଇଁ ଡ୍ରେସ୍, ସବୁ ମିଶିକି 2 ମାସ ଆଗରୁ କିଛି କିଛି କାମ ସାରି ଦେଇଥିଲୁ। ଆଉ ବାକି ବାହାଘର ପାଖାପାଖି ଯେଉଁ ଡେକୋରେସନ୍ କୁନୁ ଭାଇ କରିଥିଲେ, ସିଏ ଆମ ପାଇଁ ଡିଜେ ଫିଜେ ଯାହା ଆଉ ବାକି ରହିଯାଇଥିଲା ସେ ସବୁ ବୁଝାବୁଝି କରିଦେଇଥିଲେ। ଆଉ କିନ୍ତୁ ଟେନସନ୍ ତ ବାହାଘର ମାନେ କାଳେ ବରଯାତ୍ରୀ ଏତେ ମାନେ ପାଖାପାଖି 300 400 ପାଖାପାଖି ବରଯାତ୍ରୀ ଯାଇଥିଲେ, ତ କାଳେ କେଉଁଠି ଝଗଡ଼ା ହେଇଯିବ, କେଉଁଠି ହେଇଯିବ, ସେଇ ଟେନସନ୍ଟା ମୁଣ୍ଡରେ ରହୁଥିଲା। ପୁଣି ବରଯାତ୍ରୀ ମାନେ ତ ଜାଣିଥିବେ ମାଲପିଆଟା ନିହାତି ରହିବ। ତ ସବୁ ପ୍ରକାର ଟେନସନ୍ ମୁଣ୍ଡରେ ରଖି କଥା ବି ଗୋଟେ ବଡ଼ ସାଇଡ଼୍ରେ ଟେନସନ୍ ଥାଏ, ଗୋଟେ ବଡ଼ ସାଇଡ଼୍ରେ ଟିକେ ଟିକେ ଏନ୍ଜୟ କରିଥାଏ। କିନ୍ତୁ ସବୁ ଭଲରେ ଭଲରେ ହେଇଗଲା, ସେମିତି ଝଗଡ଼ା ଫଗଡ଼ା କିଛି ହେଇନି।
ତ ଚିତ୍ରଲେଖା ଭାଉଜ, ଝିଅମାନେ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଯେଉଁ ଭିଡ଼ିଓ ଭାଇରାଲ୍ ହେଇଥିଲା, ଯେଉଁ ରିଲ୍ସ ଭାଇରାଲ୍ ହେଇଥିଲା ବାହାଘର ଟାଇମ୍ର, ସେ ଯେଉଁ ଆପଣ ଲେହେଙ୍ଗା ଯେଉଁ ପିନ୍ଧିଥିଲେ ସେ ବହୁତ ସୁନ୍ଦର ଲାଗୁଥିଲା। ଆଉ ଖାସ କରି ଆପଣ ଯେଉଁ ମେକଅପ୍ ନେଇଥିଲେ ସେଥିରେ ମଧ୍ୟ ଆପଣ ବହୁତ ସୁନ୍ଦର ଦେଖାଯାଉଥିଲେ। ତ କ'ଣ କହିବେ, ସେ ଲେହେଙ୍ଗା ଚଏସ୍ କାହାର ଥିଲା? ଆଉ
ଲେହେଙ୍ଗା ଚଏସ୍ ମାନେ ଯେଉଁ କହୁନି, ମାନେ ପାର୍ଟି ପ୍ଲାନର୍ ଯିଏ କୁନୁ ଭାଇ, ସିଏ ଆଉ ଇଏ ଆଉ ମୁଁ ତିନି ଜଣ ବହୁତ ଖୋଜିଲୁ। ଖୋଜି ଖୋଜିକି ଆମ କଲର୍ସ ମାନେ ଆମର ଯେଉଁ ତିନିକଣିଆ ବଗିଚା ବକ୍ସି ବଜାରରେ ଆମେ ସେଇଠୁ ପାଇଲୁ। ଆଉ କଲର୍ସରେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା। ଆଉ ସତରେ ଲେହେଙ୍ଗାଟା ବି ସତରେ ଭଲ ହେଇଥିଲା। ମୁଁ ଭାବିଲି ନଥିଲି ଏତେ, ମାନେ ମୁଁ ଯେତେବେଳେ ଭିଡ଼ିଓ ଫିଡ଼ିଓରେ ଦେଖିଲି ବହୁତ ଭଲ ଥିଲା। ଆଉ ସୋନୁ ମେକଓଭର ମୋତେ ବାହାଘରରେ ସଜେଇଥିଲେ, ମୁଁ ରିସେପସନ୍ରେ ସଜେଇଥିଲି ସଗୁନ ମେକଓଭର। ତ ଦୁଇ ଜଣ ଦୁଇ ଜଣଙ୍କ ପୁରା ବରାବରି ଥିଲେ, ବହୁତ ବଢ଼ିଆ କରିଥିଲେ। ସଗୁନ ଦିଦି ଯାଇ ମୋତେ ନୟାଗଡ଼ରେ ସଜେଇଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେ ବି ବହୁତ ଭଲ କରିଥିଲେ, ରିସେପସନ୍ ଲୁକ୍ ଅନେଇକି ସେ ବହୁତ ବଢ଼ିଆ କରିଥିଲେ। ଆଉ ସୋନୁ ମେକଓଭର ଅଫିସିଆଲ ମାନେ ତାଙ୍କ ଆଇଡି ବି ଅଛି, ଆଉ ସିଏ ତ ସବୁବେଳେ ଭଲ ଆଉ ଭଲ କରିଥିଲେ। ଆଉ
ଥିଲା ଯେ ନା ଯୋଡ଼ିଟା କେଉଁଦିନ ସକ୍ସେସ୍ ହେବ, ଲଭ୍ ସକ୍ସେସ୍ ହେବ। କାହିଁକିନା ଆଜିକାଲି ଦେଖୁଥିବେ ଏଙ୍ଗେଜମେଣ୍ଟ ସରିଲା ପରେ ବି ଭାଙ୍ଗି ଯାଉଛି ବାହାଘର, ମାନେ ବାହା ହେଇପାରୁନାହାନ୍ତି, ସିଏ ଛାଡ଼ିକି ପଳାଉଛି, ଏଇଭଳିଆ ବହୁତ। ତ ସେଥିପାଇଁ ବହୁତ ଲୋକମାନେ ଅନେଇକି ଥିଲେ ଯେ ଆଙ୍କ ବାହାଘରଟା କେବେ ହେବ। ତାପରେ ଏଙ୍ଗେଜମେଣ୍ଟ ପରେ ବି ଆହୁରି ଲୋକମାନେ, ଆଗରୁ ଲୋକ କ'ଣ ମୁଁ ଯୁଆଡ଼େ ଗଲେ ଭାଇ ଭଲ ଭିଡ଼ିଓ କରୁଛ ଏମିତି ଫଟୋ ଉଠାଉଥିଲେ। ଏଙ୍ଗେଜମେଣ୍ଟ ସରିଲା ପରେ ଭାଇ ଯିଏ ଯେଉଁଠି ଦେଖ ବାହାଘର କେଉଁଦିନ, ବାହାଘର କୋଉଦିନ, ମୁଁ ସମସ୍ତଙ୍କ ପାଟିରେ ଶୁଣିଲି ବାହାଘର କୋଉଦିନ। ସେଇଥିପାଇଁ ଲୋକ ସମସ୍ତେ ଅପେକ୍ଷା କରିକି ଥିଲେ ବାହାଘରକୁ, ବାହାଘର କେବେ ହେବ ଆଉ ଆମ ଲଭ୍ଟା ସକ୍ସେସ୍ ହେବ।
ତ ବାହାଘରେ ବହୁତ ସାରା କ୍ରିଏଟର ଆସିଥିବେ, ତ କେଉଁ କେଉଁମାନଙ୍କୁ ସବୁ ଇନଭାଇଟ୍ କରିଥିଲେ?
ଆମେ ତ ସମସ୍ତଙ୍କୁ କରିଥିଲୁ, ମାନେ ମୁଁ ଯେତେ ଜଣଙ୍କୁ ଜାଣିଥିଲି କରିଥିଲି, ଇଏ ବି ଜାଣିଥିଲେ। କିନ୍ତୁ ଯେଉଁମାନେ ବି ସରସ୍ୱତୀ ପୂଜା ରହିଗଲା, ତାପରେ ବହୁତ ପିଲାଙ୍କର ପ୍ରୋଗ୍ରାମ୍ ବି ରହିଗଲା, ନହେଲେ ବହୁତ ପିଲା ଆସିଥାନ୍ତେ। ଆମକୁ ବି ସମସ୍ତେ ବହୁତ ଭଲ ପାଆନ୍ତି, ମାନେ ଏମିତି ଉପରୁ ଉପରୁ ନୁହଁ, ଅନ୍ତର ଭିତରୁ ସମସ୍ତେ ଭଲ ପାଆନ୍ତି। ସେଥିପାଇଁ ବହୁତ ବହୁତ ବାଟରୁ ଆଶିଷ ଦେବ ଆପଣମାନେ ଜାଣିଥିବେ, ସିଏ ବି ମାନେ ୟୁଟ୍ୟୁବରେ ୟୁଟ୍ୟୁବର, ତ ସିଏ ବି ଆସିଥିଲେ ବହୁତ ବାଟରୁ, ମାନେ ବହୁତ ବହୁତ ବାଟରୁ। ଆମର ଯେଉଁ ଇନଫ୍ଲୁଏନ୍ସର ଇନଷ୍ଟାଗ୍ରାମର ବହୁତ ବହୁତ ଜାଗାରୁ ଆସିଥିଲେ। ମୁଁ ତ ବହୁତ ଖୁସି, ଯାହା ହଉ ଏତେ ବାଟରୁ ଆସିଥିଲେ। ଆଉ ତାଙ୍କୁ ମୁଁ ଡାକିଥିଲି, ଆଉ ସେତିକି ସେ ଭଲ ପାଇବା ନଥିଲେ କେହି ବି ଏତେ ଦୂରରୁ ଆସିନଥାନ୍ତେ। ଆଉ ସମସ୍ତେ ଆସିଥିଲେ, ଆଙ୍କର ବି କେତେ ସାଙ୍ଗ ଆସିଥିଲେ। ଆଉ କେତେ ଡିଷ୍ଟାନ୍ସ ନୟାଗଡ଼ରୁ ପୁରା କଟକ, ଆଉ ସେତିକି ଭଲ ପାଇବା ନଥିଲେ କ'ଣ କିଏ ଆସିପାରିଥାନ୍ତା?
ଭାଇ, ବାହାଘରେ କ'ଣ କ'ଣ ସବୁ ଭୋଜି କରିଥିଲେ?
ବାହାଘରରେ ମୁଁ ଆମର ଆଇଡ଼ିଆଟା ଥିଲା ଏମିତିକି, ମାନେ ଦେଖ ମୋର ସବୁତିକ ସାଙ୍ଗ ରହିଗଲେ ଭୁବନେଶ୍ୱର, କଟକ, ମାନେ ଆମର ଯେହେତୁ ଭିଡ଼ିଓ କରୁଛୁ ସବୁତିକ ଡିଷ୍ଟ୍ରିକ୍ଟ ବାହାରର, ନୟାଗଡ଼ର ଟୋଟାଲ୍ ସାଙ୍ଗ 2 4 ଜଣ। ତ ସେଥିପାଇଁ ଆର ମୋର ପ୍ଲାନିଂ କଲି ଯେ ନା ରିସେପସନ୍ ଭୋଜିକି ବାହାଘରକୁ ଗୋଟେ ୟା ଅଜୟ ବୋଲି ଖାଲି ଗୋଟେ ସାଙ୍ଗ ଆଉ 2 3 ଜଣ ଯାଇଥିଲେ ବାସ୍ ସେତିକି।
ମାନେ ଯିଏ ଖୁସି ପାଇବ ଯେତିକି ଯାଇପାରିବେ, ତ ଆମେ କହିଲୁ ତମ ଇଚ୍ଛା, ତମେ ଯଦି ଖୁସି ପାଇବ ନୟାଗଡ଼ ଆସ। ବାକି ମୁଁ ଜାଣିଥିଲି କି 90% ସାଙ୍ଗସାଥି ଆମ ଦୁଇ ଜଣଙ୍କର, ଯେହେତୁ ଜଣେ ମାନେ ଏଇ ଜଣେ ସାଙ୍ଗ ଆମ ଦୁଇ ଜଣଙ୍କର, ତ ଆମେ ଥୋଡ଼ି ନା ଆଉ ଦୁଇ ଜଣ ଇଏ କରିବୁ। ମୁଁ କହିଲି ଯିଏ ବି ଆସିବେ 90% ସାଙ୍ଗ କଟକ ପଳେଇ ଆସନ୍ତୁ, କାରଣ ସୁବିଧା ହେବ, ଲୋକେସନ୍ ମାନେ କମ୍ୟୁନିକେସନ୍ ସୁବିଧା, ବହୁତ ବାଟ ବି ହେବନି। ବହୁତ ସାଙ୍ଗ ଆମ ବାହାଘରକୁ ପଳେଇ ଆସିଥିଲେ, ରିସେପସନ୍ ବହୁତ କମ୍ ଯାଇଥିଲେ।
ତାପରେ ମୁଁ ବି କହିଦେଇଥିଲି ଯେ ମାନେ ଇନଭାଇଟ୍ ଦେବା ପୂର୍ବରୁ ଯେ ତମେ ବାହାଘର ଆସିବ, ରିସେପସନ୍ ଆସିବ। ସମସ୍ତେ ମୋତେ ରିସେପସନ୍ କଲେ ଭାଇ ଏତେ ବାଟ, ମାନେ ଆମର ସିନା କଟକରୁ ନୟାଗଡ଼ ହେଉଛି 130 କିଲୋମିଟର, ଯିଏ ଗୋଟେ ଅନୁଗୁଳରୁ ଆସିବ କି ଅନ୍ୟ କେଉଁ ଡିଷ୍ଟ୍ରିକ୍ଟରୁ ଆସିବ, ତ ସିଏ କହିଲେ ନାଇଁ ନାଇଁ ଆମେ ବାହାଘର ଆଟେଣ୍ଡ କରିଦେବୁ, ଆଉ ଖରାପ ଭାବିବୁନି, ଆମେ ରିସେପସନ୍କୁ ଯାଇପାରିବୁନି। ତ ସେଥିପାଇଁ ଆମେ ଏଇଠି କଟକର ତାଙ୍କର ଯେଉଁ ଧବଳେଶ୍ୱରଟି ହେଲା, ସେଇଠି ପୁରା ଗ୍ରାଣ୍ଡ ଉପରେ ହେଇଥିଲା। ସମସ୍ତେ ବି ଆସିଲେ, ଖୁସି ବି ଲାଗିଥିଲା। ସେଥିପାଇଁ ବରଯାତ୍ରୀଟା ବଢ଼ି ଯାଇଥିଲା।
ତ ସେ ଭାଉଜ, ଭାଇ ଆପଣଙ୍କ ପାଇଁ ବେଦୀରେ ସବୁ ଆପଣଙ୍କୁ ଦେବା ପାଇଁ କ'ଣ କ'ଣ ସବୁ ଆଣିଥିଲେ?
ହଁ, ସେ ତ ବହୁତ କିଛି ଆଣିଥିଲେ। ମାନେ ମୁଁ କେବେ ଭାବିନଥିଲି କି ଏତେ ଜିନିଷ ଆଣିବେ ବୋଲି। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ କୁହେ, ବାହାଘରରେ ମୋତେ କ'ଣ ଦେବ, କ'ଣ ଦେବ? ନାଇଁ, ମୁଁ ତୋତେ କ'ଣ ଦେବି, କିଛି ଦେଇପାରିବିନି। ବେଳେବେଳେ ବାର୍ଥଡେରେ କହିବେ, ତୋ ବାର୍ଥଡେରେ ଗୋଟେ କଖାରୁ କାଟିଦେବା। ଆଉ ମୁଁ କ'ଣ ଦେବି? ମୁଁ ସେ ଭାବିଲି ସତରେ କିଛି ବୋଧେ ଆଣିବେନି ଆଉ। କିନ୍ତୁ ବହୁତ କିଛି ଆଣିଥିଲେ ମୋ ପାଇଁ। ରାଣୀହାର ଆଣିଥିଲେ, ମଙ୍ଗଳସୂତ୍ର ବି ଆଣିଥିଲେ, ଆଉ ମାନେ ଚୁଡ଼ ବି ଆଣିଥିଲେ, ତାପରେ ପାଉଁଜି ବି ଆଣିଥିଲେ, ଗୋଡ଼ ମୁଦି ବି ଆଣିଥିଲେ, ଏ ଟୁ ଜେଡ଼୍ ଯାଏ ଆଣିଥିଲେ।
ଆରେ ବାह, ଭାଇ ତ ସବୁ ଭାଉଜଙ୍କ ପାଇଁ ଆଣିଥିଲା। ଆଉ କ'ଣ ଏମିତି ବାକି? ତାହେଲେ ଭାଇ କ'ଣ ବାକି ଏମିତି ଛାଡ଼ିଗଲ?
ବାକି କ'ଣ, ଯାହା ଯେତିକି ମୁଁ ଜାଣିଥିବ ନିଜ ଇନକମ୍ରେ ଯାହା ଯେତିକି ରଖିଥିଲି, ବାହାଘର ସବୁ ଲାଗିଛି, ତ ଦେଖିକି ଯାଇକି ଯାହା ଯେତିକି ଦେବା କଥା ଦେଇଛି ଆଉ।
ଆମେ ବ୍ଲଗ୍ ଭିଡ଼ିଓରେ ଦେଖିଥିଲୁ ବହୁତ ସାରା ବରଯାତ୍ରୀ ଆପଣଙ୍କର ଯାଇଥିଲେ। ତ ଏଇ ଯେଉଁ ବରଯାତ୍ରୀ ମାହୋଲଟା କ'ଣ, ଏତେ ଲୋକ କେମିତି ଆସିଲେ ସବୁ, ମାନେ କ'ଣ କହିବେ ବରଯାତ୍ରୀ ବିଷୟରେ? କ'ଣ କେମିତି କିଛି ମେମୋରି ଅଛି ବରଯାତ୍ରୀକୁ ନେଇ ଯେଉଁଟା କହିବା ପାଇଁ ଚାହିଁବେ?
ତ ଏତେ ଲୋକ ଯିବାର କାରଣ କ'ଣ କି, ମାନେ ତାର ମୋର ସାଙ୍ଗ ହେଉଛି ଜଣେ, ମାନେ ସିଏ ତାର ଯିଏ ସାଙ୍ଗ ମୋର ସିଏ ସାଙ୍ଗ, ତ ଦି ପଟ। ମୁଁ ଡାକିଥିଲି ବରଯାତ୍ରୀ ତରଫରୁ, ସିଏ ଡାକିଥିଲା ଝିଅ ଘର ତରଫରୁ। ତ ସବୁ ବରଯାତ୍ରୀ କ'ଣ, ତା ସିଏ ଯେଉଁମାନଙ୍କୁ ସ୍ପେଶାଲ ଡାକିଥିଲା, ସେମାନେ ଆଗ ଆସିକି ଗିଫ୍ଟ ଫିଫ୍ଟ ଦେଇକି ସେ ବାହାଘରଟି ଥିଲେ। ମୁଁ ଯେତେବେଳେ ବରଯାତ୍ରୀ ନେଇଗଲି, ତ ମୋର ଯେତିକି ବରଯାତ୍ରୀ ସେଇ ସାଙ୍ଗ ଘର ଆସିକି ସବୁ ମିଶିଗଲେ, ତ ଡବଲ ହେଇଗଲା। ଆଉ ବରଯାତ୍ରୀର ମୁଭମେଣ୍ଟ ବୋଲେ ସେମିତି କିଛି ନାହିଁ। ମୁଁ କମ୍ ସମୟ ବୋଧେ ଯେଉଁ ଘୋଡ଼ା ଗାଡ଼ି ହେଇଥିଲା, କମ୍ ସମୟ ଘୋଡ଼ା ଗାଡ଼ିରେ ମୁଁ ନିଜେ ଆସିକି, ମାନେ ସବୁ ସାଙ୍ଗ ଗୁରା ସବୁ ମିକ୍ସିଂ ସାଙ୍ଗ, ସେଥିପାଇଁ ମୋତେ କାନ୍ଧରେ ବସିକି ମୁଁ ନାଚିବାରେ ଅଧିକ ବ୍ୟସ୍ତ, କିନ୍ତୁ ଘୋଡ଼ା ଗାଡ଼ିରେ କମ୍ ସମୟ ବୁଲିଥିବି। ମେମୋରେବଲ୍ ତ ବହୁତ କିଛି ଅଛି, ଯେମିତିକି ଆମେ ଟିକେ ବାହାରିକି ଆସିଲା ବେଳକୁ ଲେଟ୍ ହେଇଗଲା। ତ ସାଙ୍ଗସାଥି ବି ମାନେ ସେଇଠି ଥିଲେ, କିନ୍ତୁ ମୁଁ ଯାହାକୁ ଚିହ୍ନିଛି ସବୁ ସାଙ୍ଗସାଥି ସେ ଚିହ୍ନା ନା। ଏମିତିକି ବର ମୁଁ ନିଜେ ବି ମଦ ବାଣ୍ଟିଛି ମାନେ ସମସ୍ତଙ୍କୁ। ଆଉ ମଦ ମାନେ ଏତେ ପିଇଥିଲେ ପିଲା ଯେ ଲାଷ୍ଟକୁ ପିଇକି ପିଇକି ଲାଷ୍ଟକୁ ବିୟର ଫିୟର ସବୁ ସ୍ପ୍ରେ କରାହେଲା ଉପରେ। ତାପରେ ଡିଜେ ବାଲା ଲାଷ୍ଟକୁ ଗଲା ଯେ ଭାଇ, ମଦ ଗୁରା ଡିଜେ ଗାଡ଼ି ଉପରେ ପଡ଼ୁଛି, ଇଏ ମାନେ ବହୁତ। ଇଭେନ୍ ମୁଁ ଯେତେବେଳେ ନାଚିବି ଯାଇକି, ମାନେ ମୋତେ ଯିଏ ସାଙ୍ଗ ଆସିକି ନେଇକି ଯିବେ ନାଚିବା ପାଇଁ, ଅଧା ପିଲା ରଥ ଉପରେ ବସିକି ମଦ ପିଇ ଦେଉଛନ୍ତି। ସେ ତାଙ୍କ ଗାଁରେ ସେଠୁ ଦେଖିଲେ, କହିଲେ ବରଯାତ୍ରୀ ବର ନାହିଁ, ପିଲା କିଏ ମଦ ପିଉଛି। ତ ବହୁତ ଏନ୍ଜୟ ହେଇଥିଲା। ମୋତେ ବାକି ଭୟ ଥିଲା ଯେ ଏତେ ମଦ ପିଇଥିଲେ କେଉଁଠି ଗଣ୍ଡଗୋଳ ହେଇଯିବ, କିନ୍ତୁ ସମସ୍ତେ ସମସ୍ତଙ୍କୁ ଚିହ୍ନିଥିଲେ, କାରଣ ସମସ୍ତେ ସୋସିଆଲ ମିଡ଼ିଆରୁ ତ ସମସ୍ତେ ସମସ୍ତଙ୍କୁ ପୁରା ଭଲ ଭାବରେ ଚିହ୍ନିଥିଲେ। ସେଥିପାଇଁ ଆଉ ଏତେ ଝଗଡ଼ା ଫଗଡ଼ା କିଛି ହେଇନି, ସେମିତି ପୁରା ଏନ୍ଜୟ ପୁରା କରିଛନ୍ତି ବହୁତ ପିଲା।
ଭାଉଜ, ଏବେ ଆପଣ କ'ଣ କହିବେ ବାହାଘର ବରଯାତ୍ରୀକୁ ନେଇ କ'ଣ ମେମୋରି ଅଛି?
ମୋର ମାନେ ମେମୋରି ମାନେ ମୁଁ ପା କହୁଛି, 7:30 ଯାଇ ମୁଁ ମୋ ପାଖ ଆଖରେ ଥିଲେ ଲୋକ, ବାକି ବରଯାତ୍ରୀ ଷ୍ଟାର୍ଟ ହେଇଛି, ମୋ ପାଖରେ କେହି ପିଲା ନାହାନ୍ତି, ମୋ ଦୁଇ ଭଉଣୀ ନାହାନ୍ତି, ତାଙ୍କ ସାଙ୍ଗ ଗୁଡ଼ା ମୋ ପାଖରେ ବସିଥିଲେ। ଯାହା ପିଲା ଝିଅ ପାଖରେ ଜଣେ ବସନ୍ତି, କେହି ନାହାନ୍ତି। ଗେଷ୍ଟ ଆସୁଛନ୍ତି, ମୋତେ ସେ ଖାମ ହଉ ଗିଫ୍ଟ ହଉ ଯାହା ଦେଉଛନ୍ତି, ନେବା ପାଇଁ ବି କେହି ନାହାନ୍ତି। ମୁଁ ଏକୁଟିଆ ଗୋଟେ ଏତେ ବଡ଼ 40 ଫୁଟର ଷ୍ଟେଜ୍ରେ ମୁଁ ଏକୁଟିଆ ଠିଆ ହେଇଛି, ସବୁ ଗଲେ କୁଆଡ଼େ? ରାନୀ ଦିଦି ବି ସ୍ପେଶିଆଲ, ମାନେ ମୁଁ ତାଙ୍କୁ ଇନଭାଇଟ୍ କରିଥିଲି, ଯାହା ସେ ଆସିଥିଲେ। ତାଙ୍କର ଏତେ ମାନେ ବିଜି ଟାଇମ୍ରୁ ମାନେ କିଛିଟା ଟାଇମ୍ ବାହାର କରିକି ଆସିଥିଲେ। ସିଏ ଆସିକି ଦେଖିଲେ ବି କି ଝିଅ କେହି ନାହାନ୍ତି, ବର ଆସିନି ତୋର? ମୁଁ କହିଲି ନାଇଁ ନା, ଆରେ 12ଟା ହେଲାଣି, କ'ଣ ବର ଆସିନି? ମୁଁ କହିଲି ସେ ଡ୍ୟାନ୍ସ କରୁଛନ୍ତି। ସେଇଠୁ ଦିଦି ବି ଯାଇକି ତା ସହିତ ଡ୍ୟାନ୍ସ କଲେ। ଆଉ ମୁଁ ତ ଏତିକି ଖୁସି, ଯାହା ମୋ ବାହାଘର ସମସ୍ତେ ଏନ୍ଜୟ କରିଛନ୍ତି, ସେଇଟା ମୋ ପାଇଁ ପୁରା ମେମୋରି ହେଇକି ରହିବ।
ତ ଯେମିତି ଆପଣ କହିଲେ ଆପଣଙ୍କ ବାହାଘରକୁ ରାନୀ ପଣ୍ଡା ଆସିଥିଲେ, ତ ରାନୀ ପଣ୍ଡା ଆସିଥିଲେ ମାନେ ସେ କେତେ ଭୁବନେଶ୍ୱରରୁ ଏତେ ବାଟ ଗଲେ, ଆପଣଙ୍କ ପ୍ରତି କେବେ ତାଙ୍କ ସହିତ ଗୋଟେ ସମ୍ପର୍କ ଗଢ଼ି ଉଠିଥିଲା ଯାହାଫଳରେ ସେ ଗୋଟେ ଏତେ ବିଜି ସେଡ୍ୟୁଲ୍ ଭିତରେ ଆପଣଙ୍କ ବାହାଘରକୁ ଗଲେ, ଆଉ କ'ଣ କ'ଣ ସେଠି କହିଲେ, ଆଶୀର୍ବାଦ ଦେଲେ, କ'ଣ କହିଲେ?
ମାନେ ମୁଁ ତ କେବେ ଆଶା ରଖିନଥିଲି କି ଦିଦି ଯାହା ବି ହେଲେ ବିଜି ନା, ତ ବହୁତ ସାଙ୍ଗସାଥି ମାନେ 20% ସାଙ୍ଗ ରହିଗଲେ, ତାଙ୍କର ବହୁତ ସାରା କାମ ଥିଲା, କିଛିଟା ତାଙ୍କର ପ୍ରୋଗ୍ରାମ୍ ଥିଲା, କିନ୍ତୁ ଦିଦି ଟାଇମ୍ ବାହାର କରିଥିଲା, 11:30 ରାତିରେ ଆସିକି ପହଞ୍ଚିଲେ। ମୁଁ ପୁରା ଆଶ୍ଚର୍ଯ୍ୟ। ମୁଁ ଏପଟେ ଅନେକ ଜଣଙ୍କ ସହିତ କଥା ହେଉଛି, ସେପଟେ ଆରେ ବସିଛୁ? ମୁଁ କହିଲି ହଁ। ନା ତ ବର ଆସିନି? ମୁଁ କହିଲି ନାଇଁ ଆସିନାହାନ୍ତି। ଦିଦି ତମେ ସତରେ ଆସିଛ ନା? ହଁ, ଆଉ ତୁ ଡାକିଛୁ ମୁଁ ଆସିବିନି? ଖାଲି ଗୋଟିଏ ଫୋନ୍ କଲ୍ରେ ସିଏ ଆସିଥିଲେ, ପୁଣି କଲ୍ ବି କରିନି, SMS କରିଥିଲି। ମୁଁ କହିଲି ଦିଦି ମୁଁ ଇନଭାଇଟ୍ କରିବା ପାଇଁ ଯିବି କାର୍ଡ଼ ନେଇକି। ଆଉ ଦିଦି କହିଲେ ନା ନା, ତୁ କାଇଁ ଆସିକି ହଇରାଣ ହବୁ। ଆଉ ସିଏ ମୋତେ ଇନଷ୍ଟାଗ୍ରାମରେ ଗୋଟେ ଥର ମୁଁ ତାଙ୍କ ସହ ଚିହ୍ନା ହେଇଥିଲା, ଆମର ଯେଉଁ ସପନ 143 ଆସିଥିଲେ ସେ ସବୁ ଲାଇଭ୍, ତ ଗୋଟେ ଥର ରାନୀ ଦିଦି ତାଙ୍କ ସହିତ ଆଡ଼୍ ହେଇଥିଲେ। ମୁଁ ଜଷ୍ଟ ଲାଇଭ୍ରେ ଆସିଲା ବେଳକୁ ମୋତେ ଆଡ଼୍ କଲେ, ତାପରେ ମୁଁ ଆସିଲି। ଆଉ ମୁଁ କ'ଣ, ମୁଁ ଏମିତି ଚୁଟିଟାକୁ ବାନ୍ଧି ଦେଇ ଆସିଥିଲି, କହିଲେ ଆରେ ଇଏ କି ଝାମ୍ପୁରୀ? ତାପରେ ହଁ ହଁ, ତୋତେ ମୁଁ ଟିକଟକ୍ରେ ଦେଖିଛି, ତମେ ଧନ ଧନ କୁହ ନା ଭିଡ଼ିଓ? ମୁଁ କହିଲି ହଁ, ଆମେ ଓନ୍ ଭଏସ୍ରେ କରୁ। ସେବେଠୁ ସିଏ ଏତେ ମାନେ ମୋତେ ତାଙ୍କ ଆଡ଼ୁ ମେସେଜ୍ କରିକି କହିବେ ଆଉ ଝିଅ ମୁଁ ସବୁ ଝିଅଙ୍କୁ ଚିହ୍ନୁଛି, ତୋତେ ମୋତେ ବହୁତ ଭଲ ଲାଗିଲା। ତାଙ୍କ ଆଡ଼ୁ ମେସେଜ୍ କରନ୍ତି, ଯାହା ବି ହେଲେ ସପ୍ତାହରେ ଗୋଟେ ଗୋଟେ ଥର ମେସେଜ୍ କରିଦେବେ, କେମିତି ଅଛୁ, ଭଲ ଚାଲିଛି ସବୁ। ସେବେଠୁ କଥା ହେଇ ଆସିଥିଲେ। ଆଉ ଫାଷ୍ଟ ତାଙ୍କ ସହିତ ମିଟ୍ ହେଇଥିଲା ଯେଉଁ ମେ ଫେୟାରରେ ଦାଣ୍ଡିଆ ଖେଳିବା ପାଇଁ ଯାଇଥିଲି ଦଶହରା ଦିନ।
ତ ସିଏ ତାଙ୍କ ଆଡ଼ୁ ମାନେ ଏତେ ସାରା ଭଲ ପାଇବା ନେଇକି ମୋତେ ଡାକିବା ପାଇଁ ଆସିଥିଲେ। ଆଉ ସତରେ ତାଙ୍କର ମୋର ଗଲୁ, ଆଉ ସେଇଦିନ ଦେଖା ହେଇଥିଲା। ଆଉ ତାପରେ ମୋତେ କହିଥିଲେ, ମୁଁ କହିଲି ଦିଦି ମୋ ବାହାଘରକୁ ଡାକିଲେ ଯିବ? ସେଇଠୁ କହିଲା ହଁ, କାହିଁକି ଯିବେନି। ମୁଁ କିନ୍ତୁ କହିଦେଇଥିଲେ ସିନା, ମୁଁ କ'ଣ ସିଓର ସିଏ ଆସିବେ ବୋଲି। ସେଦିନ ସିଏ ଆସିଥିଲେ, ମୁଁ ବହୁତ ଖୁସି। ଆଉ ସିଏ ମୋତେ ବହୁତ ଭଲ ପାଆନ୍ତି। ମୁଁ ଯେତିକି ମାନେ ଜାଣିଛି ଏତେ ଭଲ ପାଆନ୍ତି, ତାଙ୍କ ସହିତ ଯେଉଁଦିନ ମିଟ୍ କଲି ସେଦିନ ଜାଣିଥିଲି ବହୁତ ଭଲ ପାଉଥିଲେ ମୋତେ।
ରାନୀ ଦିଦି କ'ଣ ଆଣିଥିଲେ ଗିଫ୍ଟରେ ଆପଣଙ୍କ ପାଇଁ?
ବୁକେ ଆଣିଥିଲେ ଗୋଟେ ବ୍ୟୁଟିଫୁଲ୍, ମାନେ ବହୁତ ସୁନ୍ଦର ହେଇଥିଲା ବୁକେଟା, ନେଇକି ଆସିଥିଲେ। ତାଙ୍କର ଭଲ ପାଇବା ମୋ ପାଇଁ ଦରକାର, ଆଶୀର୍ବାଦ ବି କଲେ, ସେତିକି ବଡ଼ କଥା ମୋ ପାଇଁ, ଆଉ କ'ଣ।
ତାପରେ ମୋ ପାଖକୁ ବି ଯାଇଥିଲେ, ଯାଇକି କହିଲେ ଆଉ ଫଟୋ ଗୋଟେ କାଢ଼ିବା। ତ ରଥ ଉପରେ ଇଏ କରିକି ଫଟୋ କାଢ଼ିଲୁ। ତାପରେ ଏଠୁ ମିଶିକି ବି ମୁଁ ରଥରୁ ଓହ୍ଲେଇକି ଆସିକି ଡ୍ୟାନ୍ସ ବି କରିଥିଲୁ। ଆଉ ଗୀତ ପଡ଼ିଲା ଆମର ଧାନ ବିଲ ଘାସ ଘାସ ରାନୀ ପଣ୍ଡା, ସେଇ ଗୀତଟା ପଡ଼ିଥିଲା। ତ ସମସ୍ତେ ମିଶିକି ନାଚିଲୁ। ତାପରେ ଏଠୁ ସେ ଚାଲିଗଲେ। ଆଉ
ତ ଭାଇ, ବରଯାତ୍ରୀରେ ଏତେ ଲୋକ ଯାଇଥିଲେ, ତ ନିହାତି ବରଯାତ୍ରୀରେ ଯଦି ଗୋଟେ ଭଲ ସାଉଣ୍ଡ ବାଜିବନି, ଲୋକ ଟିକେ ମାଲ ପିଇବେନି, ଆଉ ବାଜା ବାଣ ଟିକେ ଫୁଟିବନି, ତାହେଲେ ଲୋକଙ୍କ ଗୋଡ଼ ଉଠିବନି, ବରଯାତ୍ରୀଟା ବରଯାତ୍ରୀ ଭଳିଆ ଲାଗିବନି। ତ ମୁନା ବାବୁ କ'ଣ କ'ଣ ସବୁ ପ୍ରିପେୟାର କରିଥିଲେ?
ଆମର ତ ହେଇଥିଲା ଯେଉଁ ଭୁବନେଶ୍ୱର ଡିଜେ ହାଇପର, ମୋ ଭାଇକି ମୋର ଧନ୍ୟବାଦ, କାହିଁକିନା ବହୁତ ବଢ଼ିଆ କରିଥିଲେ। ମୋ ମନ ପୁରା ଖୁସି ହେଇଗଲା। ଆଉ ମେନ୍ ତ ଏଇଟା କଟକ ଏରିଆ କଥା ବି, ବଢ଼ିଆ ସାଉଣ୍ଡ ଦେଇଥିଲେ, ପରମିସନ୍ ବି ଆସିଥିଲା, ସବୁ ସାଉଣ୍ଡ ଫାଉଣ୍ଡ ସବୁ ଭଲ ବାଜିଲା। ଆଉ ବାଜା ଆସିଥିଲା କେଉଁଟା?
ପୁଷ୍ପା ବାଜା।
ପୁଷ୍ପା ବାଜା ଆସିଥିଲା, ଯେଉଁଟାକି ଭାଇ ଆମର ପୁଷ୍ପା ରୋଲଟା କରିଥିଲେ। ତ ବହୁତ ବଢ଼ିଆ ଥିଲା ବାଜା, ଡେକୋରେସନ୍ ସବୁ ଭଲ ଥିଲା। ଆଉ ତ ଏମିତି ନର୍ମାଲ୍ ଥିଲା, ଆଉ ଯାହା ଭୋଜି ବରଯାତ୍ରୀ ପାଇଁ ହେଇଥିଲା ସେତିକି। ଆଉ
ଆରେ ସ୍ପେଶାଲ ତମ ପାଇଁ ଘୋଡ଼ା ଗାଡ଼ି ହେଇଥିଲା।
ହଁ, ଘୋଡ଼ା ଗାଡ଼ି ଗୋଟେ ହେଇଥିଲା ସ୍ପେଶାଲ। ଆଉ ବାଣ ଫାଣ ସବୁ ତ ଏ ଟୁ ଜେଡ୍ ସବୁ ବରଯାତ୍ରୀ ଦେଇଥିଲା।
ଭାଉଜଙ୍କ ପାଖକୁ ଯିବା, ବରଯାତ୍ରୀ ପାଇଁ କ'ଣ ସବୁ ଆଇଟମ୍ କରିଥିଲେ ଖାଇବା ପାଇଁ?
ଆଇଟମ୍ ବହୁତ ହେଇଥିଲା, ହେଲେ ମୋର ଦୁଃଖ ରହିଗଲା, ମୁଁ ଖାଇପାରିଲିନି।
ବାହାଘରରେ ତ ସାଧାରଣତଃ ଖାଆନ୍ତିନି ଝିଅମାନେ।
ମାନେ ଭାବିଥିଲି ହେଲେ ବାହାଘର ପରେ ଖାଇବି, ହେଲେ ଆମର ଏତେ କୁହୁଡ଼ି ପଡ଼ିଲା ଯେ ଖାଇପାରିଲିନି। ଆଇଟମ୍ ତ ବହୁତ କିଛି ହେଇଥିଲା। ଆଉ ମୁଁ ପୁରା ସ୍ପେଶିଆଲ thanks ଦେବି ଯେ ଆମର ରୋଷେଇ କରିଥିଲେ, ଯେ ସେଇ କୁନୁ ଭାଇ, ଯିଏ ଇଭେଣ୍ଟ ପାର୍ଟି ପ୍ଲାନର୍, ସେ ହିଁ ବୁଝିଥିଲେ ରୋଷେଇ କରିବା ପାଇଁ। ଆଉ ସିଏ ଏତେ ବଢ଼ିଆ ବନେଇଥିଲେ ବି, ଯିଏ ବି ଗେଷ୍ଟ ଆସିଥିଲେ ଖାଇକି ଆସେ, ଏ ତ ଆଇଟମ୍ ବହୁତ ବଢ଼ିଆ ହେଇଥିଲା। ଆଉ ସବୁ ମାନେ କେଉଁଥିରେ କମ୍ପ୍ଲେନ୍ ନାହିଁ। ଯାହା ହଉ ଭଗବାନଙ୍କର ସେତିକି ଆଶୀର୍ବାଦ ଆମ ଉପରେ ନଥିଲେ। କଥାରେ ଅଛି, ମୁଁ ବହୁତ ଥର ଶୁଣେ ଜଣେ ଜଣଙ୍କର ବାହାଘର ହେଇଥାଏ, ଭୋଜି ଗୁଡ଼ା ଟେଷ୍ଟ ହେଇନଥାଏ, ମନ ନେଇକି ବି ହୁଏ। ଆଉ ସବୁ ଭଲ ହେଇଥିଲା, ବାହାଘର ଡେକୋରେସନ୍ ଯେମିତି ହେଇଥିଲା ଆଉ ଭୋଜି ବହୁତ ସୁନ୍ଦର, ମାନେ ଏତେ ଟେଷ୍ଟି ହେଇଥିଲା। ଗୁପଚୁପ୍ ତାଠୁ ବଳି, ମୋମୋସ୍ ତାଠୁ ବଳି, ପାମ୍ପଡ଼ି ଚାଟ୍ ତାଠୁ ବଳି, ମକଟେଲ୍ ତ ପୁରା ବହୁତ ବଢ଼ିଆ। ଆଇଟମ୍ ପାଖାପାଖି 50 ପ୍ରକାର ହେଇଥିଲା। ତ ମୁଁ କ'ଣ ମଟନ୍ ହେଇଥିଲା, ଚିକେନ୍ ହେଇଥିଲା, ମାଛ ହେଇଥିଲା, ମୋର ମନେ ପଡ଼ୁନି।
ଲୋକ ସବୁ ଖାଇଲେ ନା ଏତେ ସବୁ ଆଇଟମ୍ ବଳିଲା?
ନାଇଁ, ସମସ୍ତେ ଖାଇଛନ୍ତି। ଆଉ ବଢ଼ିଆ ଲାଗୁଛି ନା, ଆଉ ଫୋପାଡ଼ିବେ କ'ଣ ପାଇଁ ଆଇଟମ୍? ତାପରେ ଯେମିତି ଗୋଟେ ଏଇଟା ଭଲ ଲାଗିଲା, ଆଉ ଗୋଟେ ଟେଷ୍ଟ କଲାବେଳକୁ ଆହୁରି ଭଲ ଲାଗିଲା, ତାପରେ ଟେଷ୍ଟ କଲାବେଳକୁ ତାପରେ ଭଲ ଲାଗିଲା। ପନିରର ବି ଆଇଟମ୍ ହେଇଥିଲା, ମସରୁମ୍ର ବି ଆଇଟମ୍ ହେଇଥିଲା। ତାପରେ ଷ୍ଟାର୍ଟର ଉପରେ ବି ସବୁ ଭେଜ୍ ରହିଥିଲା, ପନିର ରହିଥିଲା, ପନିର ଟିକା ହେଇଥିଲା, ମଲାଇ ଟିକା ହେଇଥିଲା। ଏଇଟା ବୋଧେ ନନଭେଜ୍, ସରସ୍ୱତୀ ପୂଜା ହେଇଥିଲା ନା, ଯାହା ଆଇଁଷ ଟିକେ ୱେଷ୍ଟ ହେଇଥିବ ହେଇଥିବ, ବାକି ଭେଜ୍ ପୁରା ଲୋକ ଖାଇଛନ୍ତି।
ବରଯାତ୍ରୀ ଗଲା ବେଳକୁ ଆମର 12ଟା କ୍ରସ୍ କରିଯାଇଥିଲା, ସମସ୍ତେ ଖାଇଛନ୍ତି ନନଭେଜ୍ ପ୍ରାୟ।
ତ ଆପଣଙ୍କର ଗୋଟେ ପ୍ରି ୱେଡ଼ିଂ ଭିଡ଼ିଓ ଯେଉଁ କରିଥିଲେ, ବହୁତ ସୁନ୍ଦର ହେଇଥିଲା ସେ ଭିଡ଼ିଓ। ତ ପ୍ରି ୱେଡ଼ିଂ ବିଷୟରେ କାହାର ଏ ଯେଉଁ ପ୍ଲାନ୍ଟା କାହାର ଥିଲା ଆଉ କ'ଣ କହିବେ ପ୍ରି ୱେଡ଼ିଂ ବିଷୟରେ?
ପ୍ରି ୱେଡ଼ିଂଟା ଆମେ ଅଲଗା କରିଥିଲୁ, ମାନେ ପ୍ରି ୱେଡ଼ିଂ ଗୀତ ଅଲଗା ହେଇଥାନ୍ତା, ସବୁ ହେଇଥାନ୍ତା। ତ ଆର ମୋର ଗୋଟେ ଏନେ ବସିଲୁ, ବାହାଘର ଯେତେବେଳେ 2 ମାସ ପାଖାପାଖି ଥିଲା, ସେ କହିଲା ଆଉ ଗୋଟେ ଗୀତ କରିବା ଆମ ସ୍ପେଶାଲ ଆମ ବାହାଘର ପାଇଁ, ଯେଉଁଟା ଶୁଭ ବିବାହ ଗୀତ। ତ ସେଇଟା ବହୁତ ହାଇଲାଇଟ୍ ହେଲା, ଲୋକମାନଙ୍କ ଭଲ ପାଇବା ବହୁତ ଆସିଲା ସେଇ ଗୀତରେ। ତ ଆମେ ଭାବିନଥିଲୁ ଯେ ଗୀତଟା ଏତେ ମାନେ ହାଇଲାଇଟ୍ ହେବ, କାହିଁକିନା ସେଇଟା ବାହାଘର ସିଜିନ୍ଟା ପୁରା ଚାଲିଥିଲା। ଇଏ କହିଲା କେଉଁ ଉପରେ, ଇଏ ତାପରେ କହିଲା, ତାପରେ ନା ଆମେ ଶୁଭ ବିବାହ ଉପରେ ଗୋଟେ ଗୀତ କାଢ଼ିବା, ଯେମିତି ଗୋଟେ ଚାନ୍ଦରୁ ଚାନ୍ଦିନୀ ଗୀତ ଶୁଭ ବିବାହର ପୁରା ହାଇଲାଇଟ୍ ଗୀତ ଥିଲା। ସେ କହିଲା ସେଇ ଟାଇପ୍ର କିଛି ଗୋଟେ କିଣିବା ଯେମିତି ସବୁ ବାହାଘରରେ ବାଜିପାରିବ। ତାପରେ ଆମେ ପ୍ଲାନିଂ କଲୁ। ତାପରେ ଏଠୁ ଆମର ଯେଉଁ NKSM sir ଆଉ ପ୍ରମୋଦ ଭାଇ ହେରିକା ମିଶିକି କଥା ହେଇକି ଗୀତଟି ଯାଇକି MR ଷ୍ଟୁଡ଼ିଓରେ ଗୀତଟି ତିଆରି କରିଥିଲୁ। ସେଇଟା କେବଳ ଆମ ନାଁ ପାଟର୍ନ ବି ହେଇଥିଲା, ଲାଷ୍ଟକୁ ଆମ ନାଁ ବି କୁହାହେଇଛି ଗୀତରେ। ତ ସେଇ ଗୀତରେ ଆମର ଏବେ ଜଷ୍ଟ ଏବେ 5-6 ଦିନ ହେଲା ମୁଁ ଶୁଭ ବିବାହର ଫୁଲ୍ ଭିଡ଼ିଓଟା ବି ରିଲିଜ୍ ହେଇଯାଇଛି, ଆପଣମାନେ ମାରିକି ବି ଦେଖିପାରିବେ ଶୁଭ ବିବାହ ସେଇ ଚିତ୍ରଲେଖା ଲାଇଫଷ୍ଟାଇଲରେ। ସେଇଥିରେ ଆମର ମେହେନ୍ଦି, ହଳଦୀ ଆଉ ବାହାଘର, ଟୋଟାଲ ବାହାଘରରେ ଯାହା ଯାହା ହେଇଥିଲା ସବୁ ସର୍ଟ ଅଛି ସେଇ ଗୋଟା ଭିଡ଼ିଓରେ। ତ ଶୁଭ ବିବାହ ଗୀତଟି କେବଳ ଆମ ଦୁଇ ଜଣ ପାଇଁ, ଆମ ବାହାଘର ପାଇଁ ହିଁ ହେଇଥିଲା।
ତ ଭାଉଜ, ଆପଣ କ'ଣ କହିବେ?
ଗୀତଟା ତ ମାନେ ଆମେ ଦୁଇ ଜଣ ଯାକ ବହୁତ ଆଗରୁ ପ୍ଲାନିଂ କରିଥିଲୁ ନିର୍ବନ୍ଧ ପରେ। ତ ଭାବିଲୁ ଆମେ ଆମ ବାହାଘରଟା ଟିକେ ସ୍ପେଶାଲ କରିବା।
ଯେତିକି ହଉ, ମାନେ ଆମ ସଖ୍ୟରେ ହଉ, କିନ୍ତୁ ସ୍ପେଶାଲ୍ କରିବା, ଲୋକ ମନେ ରଖିବେ। ତ ଯାହା ହଉ ସେଇଆ ହେଲା ଠାକୁରଙ୍କ ଦୟାରୁ, ଠାକୁରଙ୍କର ସେତିକି ଆଶୀର୍ବାଦ ଥିଲା, ବାପା ମାଆଙ୍କର ବି ବହୁତ ସାରା ଆଶୀର୍ବାଦ, ଆଉ ଲୋକମାନଙ୍କର ଏତେ ସାରା ଭଲ ପାଇବା ପାଇଁ ଆମ ସବୁ କାମରେ ସକ୍ସେସ୍ ହେଇଛି। ଗୀତ ତ ଗୋଟେ ଇଏ କରାହେଲା, ମାନେ ଗୀତଟା ବାହାର କଲୁ, କିନ୍ତୁ ଭାବିନଥିଲି ଏତେ ସାରା ଭଲ ପାଇବା ଗୀତରେ ମିଳିବ। ଫାଷ୍ଟ ମାନେ ଆମେ ଭାବିଲୁ କାହାକୁ କହିବା କି ରିଲ୍ସ କରିବା ପାଇଁ, ଆମ ଇନଫ୍ଲୁଏନ୍ସର ମାନଙ୍କୁ, ସାଙ୍ଗସାଥି। ଇଚ୍ଛା ହେଲାନି, ନାହିଁ ସେ କାଳେ ମନା କରିଦେବ, ବାଧିଯିବ। ତ ସେଥିପାଇଁକି ଆମେ ଗୋଟେ କରିକି ପକେଇଥିଲୁ। ହଳଦୀ ଦିନ ହିଁ ଗୋଟେ ପକେଇଲୁ, ସେଇଦିନ ହିଁ ଟ୍ରେଣ୍ଡିଂ ଲାଗିଲା। ଆଉ ବାହାଘର ଦିନ ମୋ ସକାଳୁ ସକାଳୁ ଫୋନ୍ କରିକି କହିଲା, ଆମ ଗୀତ ଟ୍ରେଣ୍ଡିଂ ଲାଗିଯାଇଛି। ମୁଁ କହିଲି ହଉ ଦେଖିବା କେତେ ବାଟ ଯାଉଛି, ଆଉ ଟ୍ରେଣ୍ଡିଂ ଲାଗିଗଲେ କ'ଣ ଭାଇରାଲ୍ ହେଇଯାଉଛି କେମିତି। ଏମିତି ବହୁତ ଗୀତ ଅଛି ଟ୍ରେଣ୍ଡିଂ ଲାଗୁଛି, 20K reels କି 30K ରିଲ୍ସରେ ପଡ଼ିଯାଉଛି। ଯାହା ହଉ ଭଗବାନଙ୍କ ଦୟାରୁ 200K plus ପୁରା ରିଲ୍ସ ହେଇଗଲା। ଆଉ ତାର ଷ୍ଟୁଡ଼ିଓ ମାନେ ଭର୍ସନଟା ଭଲ ଯାଇଛି, ଭ୍ୟୁ ବି ଲୋକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। କିନ୍ତୁ ଆମର ଅଫିସିଆଲ ଭିଡ଼ିଓ ପୁରା ଆସିଯାଇଛି, ଟିକେ ଲେଟ୍ ହେଇଗଲା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ତ ଏବେ ଆସିଯାଇଛି। 6 ଡେଜ୍ ପୂର୍ବରୁ ଆମେ ଅପଲୋଡ଼ କରିଦେଇଛୁ ଚିତ୍ରଲେଖା ଲାଇଫଷ୍ଟାଇଲ୍। ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଗୀତଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।